ଯଦି ମୋର ପ୍ରଶ୍ନର ଉତ୍ତର ହେବ, ତାପରେ ମୁଁ ବିଶ୍ୱାସ କରିବି ଯେ ଆକ୍ଚୁଆଲି ରାମ ଆପଣଙ୍କର ଭକ୍ତ ହନୁମାନ ବୋଲିକିରି।
ହଁ। ହଁ।
ବାସ୍ ଅବଧାନେ।
ହଁ ଜାନେ।
ରାଧା ଘରେ କାହିଁ ଭକୁଆ ବି ବନେଇ ପାରିଲେ ଯେ ଆମର ଏଇ ଅମାମୁଡା ଏରିଆ ଆଜ୍ଞା ମାନଙ୍କୁ ମା ବହିନକେ ଏଇଟା ଭକୁଆ
ହଁ।
ଆଗ ଆଗ ଅମାମୁଣ୍ଡାର ଆଜ୍ଞା ମାନଙ୍କୁ କିବା ପାଖ ପଶୁ ଆସିଛନ୍ ଆଜ୍ଞା ମାନଙ୍କୁ ଭକୁଆ ବନାବା ଲାଗି ନେଇ ଆସିବାର, ତମକେ ଭକୁଆ ବନାବା ଲାଗି ଆସିଛେ।
ବନେଇ ହଁ। ମତେ।
ଶୁଣ ଶୁଣ, କିଛି ନି କରବା ତାଲ, କିଛି ନି କରବା ତାଲ ଜାଣିଛ କି ନି?
ହଁ।
ଖାଲି ଆଜ୍ଞା ମାନେ ମତେ 10 ମିନିଟ ଟାଇମ ଦଉନ୍।
ହଁ।
ଆଜକେ କାଣା କରୁଛେ ଖାଲି ଦେଖ।
ଆଗୋ ବର୍ତ୍ତମାନ କାଣା ହେବା ଯେ ଦେଖ, ବର୍ତ୍ତମାନ କାଣା ହେବା ଯେ ଦେଖ।
ବର୍ତ୍ତମାନ କାଁ କରବ?
ହଁ।
ବର୍ତ୍ତମାନ କାଁ କରବ?
କାଣା କରମି?
ସିନ ହେଲା ବର୍ତ୍ତମାନ।
ଇନେ ନି ପାରଲେ ହେଲେ କାଁ ହେଲା?
ହଁ, କେନ କାଁ କରବ?
ହେ ବସ୍ ଗାଡ଼ି ବି ବସିକରି ନି ଯାଉଛୁ ତ ସେତେବେଲକେ ବି ଘେନ ଗୁଟେ ଲଗେଇ ଦେବାର ଲୋକ।
ହଁ,
ଅବଧାନେ ଯେନ୍ କଥା ଗୋଟେ ପଚରେଇଛନ୍ ରାଧା ଘରେ ଇନର ଆଜ୍ଞା ମାନେ ମା ବୁହେନ ଠାନୁ ସମସ୍ତେ ଜାଣିଛନ୍, ମଲା ହଜଲା ଲୋକ ମାନେ ବି ଜାଣିଛନ୍।
ହଁ। ହଁ। ହଁ।
ମଲା ମଲା ଲୋକମାନେ ବି ଜାଣିଛନ୍।
ହେ ମଶାନ ପଦାକେ ଯାଇକିରି ହେ ପ୍ରଶ୍ନ ପଚରେଇ ଦେଲେ ମଶାନ ମାନେ କହିଦେବେ ତାର ଉତ୍ତର।
ଆଚ୍ଛା, ତାର ଉତ୍ତର କାଣା ତୁମେ କହି ଦେଖ ଶୁଣମା।
ତମେ ଶୁଣବାର ଅଛି ତାହେଲେ ଶୁଣ।
ହୟ, ହଁ,
ସୁନାକୁ ସୁନାରୀ ନେଲା, ସୁନା ବନେଇ ନ ପାରିଲା, ସୁନାରୀର ଅବସ୍ଥା କେନ୍ତା ହେଇଥିଲା କହିଦିଅ।
ହେ ସୁନା ପରି ହେ ସୁନାରୀ ପରି ଯାଇଥିବା ହାତରେ ସୁନା ବନେଇ ପାରିଲା ଆରୁ।
ସୁନାରୀ ମରି ଯାଇଥିଲା, ସୁନା ବନେଇ ନେଇ ପାରିଲା।
କାରଣ ନାହିଁ ଯାହାର ଦେଖ ସୁନା ପିନ୍ଧିଥିଲେ ଧନ କାର କାନ ନାଇଁ ନ ଯେ କହିବ।
ଚେରେ ମେ କାମେ ନ କୋଣା ଗୋ ଆମେ ସୁନା ପିନ୍ଧିଥିଲେ।
ତମର ଦେଗା ବନପଡ଼ା ସୈତଲାରେ ଚେରେ ମାନେ ସୁନା ପିନ୍ଧୁଥିବେ, ଆମର ଏ ବରପାଲି ଏରିଆ ଆମମୁଣ୍ଡା ଏରିଆରେ ଚେରେ ମାନେ ସୁନା ନାଇଁ ପିନ୍ଧନ୍।
ନାଇଁ ପିନ୍ଧ।
ହେଲା,
ଅବଧାନେ ମୁଁ ହେଥିର୍ ଲାଗି ପ୍ରତ୍ୟେକ ଜାଗା ଦଣ୍ଡ ନାଚି ଗଲେ କହେସି ଆଜ୍ଞା ମାନଙ୍କୁ, ଯେତେ ଲୋକ ଆଜ୍ଞା ମାନେ ଠେଙ୍ଗୁଆ ମୋର ଭାଇ ଦାଦା ମାନେ ନି ବିହା ହେଲା ବାଲେକୁ ଜୁହାର କରୁଛେ, ଚେହେରା ଦେଖିକରି ମେହେଜି ବିହା ନି ହେବ।
ହଁ। ହଁ। କାଁ ହେଲା ଯେ?
ଚେହେରା ଦେଖିକରି ଯଦି ବି ବିହା ହେବ ମୋର ବାଗିର ଅସୁବିଧା ଭୋଗ କରବ ବାବୁ।
କେନ୍ତା?
ଚେହେରା ବାଲି ମାନଙ୍କର ଚରିତ୍ର ଖୁବ ଖରାପ ଥିସି ରେ ବେଟା।
ହଁ।
ହେଥିର୍ ଲାଗି ଲୋକେ କହେସନ୍, ଆରେ ନାରୀକୁ ନ ଯିବୁ ପରତେ ପିଟିବୁ ଛେରିବା ପର୍ଯ୍ୟନ୍ତ, ଯଦି କର ଏଇ ଛୋଟ ପଟ ଖଡ଼ମଚୁଆ ଥି ବାନ୍ଧିକରି ପିଟ।
ହଁ। ହଁ।
ଆର୍ ଗାଡ଼ସୁଆ କି ବାଘଧରା ବଲି ଦେଲା ମେହେଜି କଂକ୍ରିଟ ଥି ଦେବୁ ନା ଥୁତନା କେ ରଖି ଚଢ଼ ଫୁଲବାର ତକ।
ହଁ। ହଁ, ଛାଡ଼ବାର ତ।
ଆରେ ପୁଟକି ମେହେଜିର ଚୁଟକି କଥା ଛାତି ନାଇଁ ଗୁଟେ ଗୁଟେ ବାଲ, ପୁଟକି ମେହେଜିର ଚୁଟକି କଥା ଛାତି ନାଇଁ ଗୁଟେ ଗୁଟେ ବାଲ।
ହୁଁ।
ଏନ୍ତା ଚେହେରା ବାଲି ମେହେଜି କେ କି ମୋବାଇଲ ବାଲି ମେହେଜି କେ ବିଶ୍ୱାସ ନି କରବୁ ବେଟା, ଜି ଥିବାର ତ କାଲ।
କାଁ ହେଲା ଯେ? କେନ୍ତା?
ହେଁ?
କେନ୍ତା?
ଆରେ ତୋତେ ସକାଳୁ ଚାହା ସେ ବିଷ ଗୁଲି କରି ପିଏଇ ଦେବା ପ୍ରେମ ସେ।
ହଁ।
ହେଁ?
ହଁ।
ଆର୍ କାଁ କରବା ଜାଣିଛୁ?
କାଁ କରବା?
ଚାପରେ ମୋବାଇଲ ଧରିକି ତୋର ଛାତକେ ଚଢି କରି କି ବାରିଆଡେ ଦେଖି ଭାଇ ଭାଇ କ୍ୟା କ୍ୟା। আর ଜାଣିଛନ୍ ବି ଇ ସତୀ ଆଗର ମାଝି ମାନେ ହେନ୍ତାଟା ବି।
ହଁ।
ହେଥିର୍ ଲାଗି ତ ଗୋ ତମର ମନୁଷ ପିଲାମାନେ একটা କଥା ଶିଖିଲ ବୋଲି କାଁ କଲେ ଜାଣିଛ?
ଆଗ ମତେ ଏକଲା କେ କହ, ଆଜ୍ଞା ମାନଙ୍କୁ ନାଇଁ କହ।
ଆଗ ଯେତେ ମନୁଷ ପିଲା ଅଛ ସବୁ ମନୁଷ ପିଲାମାନକେ କହିମି, ଆମର ମାଇକିନା ଟୋକର ମନ ମନୁଷ ପିଲାମାନେ ତମେ ଯାହା କଥା ଶିଖିଲ ବୋଲିକିରି ମନୁଷ ପିଲାମାନେ ହେ ଚାର ବଙ୍ଗଲା ଛକକେ ଗଲ, ଆର୍ ଯେତେ ମନୁଷ ପିଲା ଅଛ ସବେ କଣା ପାନ ଖାଇଲ।
ହଁ। ଆମେ କରା ପାନ ଖାଇନୁ କି ମିଠା ପାନ ଖାଇନୁ କେନ ତମର ମା ଘରେ ପଇସା ପଠେଇ ଦଉଥିଲେ ଭାଇ, ଖୁଦ କମାଲା ପଇସା ଝାଲ ପୁଛା ପଇସା କି ଆମେ ପାନ ଖାଇନୁ ପୁଡ଼ିଆ ଖାଇନୁ। ତମେ ମେହେଜି ଟୁକେଲ ମାନେ ପାନ ଖାଇ ନି ପାରିଲ ଯେ କେନ୍ତା କଲ ଜାଣିଛ? ଆମର ମନୁଷ ପିଲା ପାନ ଖିଆ ଦେଖିକିରି ଖିସେଇ ମଲା। ଏ ବାବୁ, ଅଜୟ ଦେବଗନ ବାଲ ଷ୍ଟାଇଲ ଥିବା, ହୃତିକ ରୋଶନର ଚେହେରା ଥିବା, ସଲମାନ ଖାନର ବଡି ଥିବା, ପାନ ବିଡ଼ି ଯଦି ବି ଖାଇକିରି ମଜା କାଁ ଚହଲି ହଉଛୁ, ଏନ୍ତା ହୋକେନିଆନ ମେହେଜି ମାନଙ୍କର ଆଁଖ ମାନେ କୋଚ କାଚ ରଚ ରାଚ ଫୁଟି ଯିବା।
ହଁ। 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 ହଏ। ହଁ। ହଁ।
ଆରେ ଲାଷ୍ଟ କେ ମେହେଜି ମାନେ ପାନ ଖାଇ ନି ପାରିଲେ ଯେ କେନ୍ତା କଲେ ଜାଣିଛ?
କେନ୍ତା କଲେ?
ତାଙ୍କର ଚେର ତରା ତରା ଗୁଡ଼ାଖୁ ଟିକେ ଟିକେ ଦେବେ ଆସିଲେ
ଗୁଡ଼ାଖୁ।
କାଣା କାଣା ଦେଲ?
ଗୁଡ଼ାଖୁ ହେତି ଲାଲ ହେବା।
ହଁ,
ହେଟା କାଣା ଦେଲା ହେବା?
ଆରେ ପାନ ପିଇଲେ ବି ଧୁଇ ହେଇଯାଉଛି, ଚାହା ପିଇଲେ ବି ଧୁଇ ହେଇଯାଉଛି।
ହୁଁ। ହଁ।
ଲାଷ୍ଟ କେ ଦିନେ ମେହେଜି ମାନେ ମିଟିଂ କଲେ।
କାଣା କନ?
ମିଟିଂ ଗୁରୁପ ପଇସା ବୁଝେଇ ଗଲା ବେଲକେ ଗୋଟେ ବରପାଲି ମେହେଜି କାଁ ବୋଲছে
କେତେବେଳେ ମିଟିଂ କନ?
କାଁ ବୋଲଛେ?
ଆର୍ ହେଟା ନି ଲଗନ ରେ ବାଲା।
ହଁ।
ଲାଷ୍ଟ କେ ଫ୍ୟାନ୍ସି ଦୁକାନ କେ ଗଲେ, ଲିପଷ୍ଟିକ ଘିନଲେ, ତାଙ୍କର ଚେର ତରା ତରା ଦେଲେ ଆର୍ ମାଖର ବୀଜ ମାରି ଖୁତନା କଲେ।
ହଁ।
ଏ ମାଖ ଗିଜାରି ଖୁଚନା
ଇହାଦେ ଇହାଦେ ରକ ଚୁହିକରି ସେখানে ମେହେଜି ବୋଲବୁ।
ହଁ। ହଁ। ହଁ।
ଅବଧାନେ ତ୍ରେତୟା ଯୁଗର କଥା ଯେତେବେଳେ କହୁଥିଲି, ତ୍ରେତୟା ଯୁଗେ ମତେ ରାଧା ଘରେ କହୁଥିଲେ ମାୟା ପର ଖୁନିର ପଜାରଟା ମୋର ଦସିଆ।
ହଁ। ହୟ ହୟ।
ଅବଧାନେ ତ୍ରେତୟା ଯୁଗେ ମତେ ଅଟକେସନ ବାବୁ।
ଓଇ। ହଁ ହଁ।
ତ୍ରେତୟା ଯୁଗର ସୁନା କେନ୍ତା ସୁନାରୀ କେନ୍ତା ପହିଲା ଚିହ୍ନ ରାଧେ।
ହଁ।
ତ୍ରେତୟା ଯୁଗର ସୁନା ହଉଛନ୍ ସୀତା ମାତା।
ଆଚ୍ଛା ଆଚ୍ଛା ଆଚ୍ଛା
ହେ আর ସୁନାରୀ କିଏ?
କିଏ?
ଲଙ୍କାଗড় ରାବଣ ହଉଛନ୍ ସୁନାରୀ।
ଆଚ୍ଛା, ରାବଣ ଭଳିଆ ଦୁଷ୍ଟ ଲୋକ ଗୋଟେ କାଥରେ ସୁନାରୀ ବୋଲି କହିଲେ?
କାଁ କରି ପହିଲା ସୀତା ମାତା କାଁ କରି ସୁବର୍ଣ୍ଣର ସୀତା ବୋଲି କରି କହିଥିଲେ ଜାଣିଛ?
ହୁଁ,
ସୁନା ଦେହରେ ଯେନ୍ତା ଲୁହା ତମ୍ବା କଂସା ପିତଲ ମିଶେଇ ଦବ ଆର୍ ନିଆଁରେ ପକେଇ ଦବ, ସୁନାଟା ସୁନା ହେଇ ଆସି, ପିତଲଟା ପିତଲ ହେଇ ଆସି, କୌଣସି କଳଙ୍କ ନେଇ ରହେ କି କୌଣସି ଦାଗ ନେଇ ରହେ।
ଆଚ୍ଛା,
ଏନ୍ତା ସୀତା ମାତାଙ୍କର ଦେହରେ ବି କୌଣସି କଳଙ୍କ ନେଇ ଥାଇ କି କୌଣସି ଦାଗ ନେଇ ଥାଇ,
ତେଣୁକରି ତାଙ୍କୁ ଉପାଧି ନାମ ଦେଇଥିଲେ।
ସୁବର୍ଣ୍ଣର ସୀତା ବୋଲି କହିଥିଲେ।
ଆଜ୍ଞା ମାନେ ସମସ୍ତେ ଜାଣିଛନ୍, ସୀତା ମାତାକୁ ଉପାଧି ନାମ ଦେଇଥିଲେ ସୁବର୍ଣ୍ଣ ସୀତା ବୋଲିକିରି।
ହଁ। ହଁ।
କିନ୍ତୁ ସୁନାରୀ କାହିଁକି କହିଥିଲେ?
ସୁନାରୀ କହିଥିଲେ ଲଙ୍କାଗଡ଼ ରାବଣକେ କହିଥିଲେ।
କାଁ ଯେ ରାବଣ ଭଳିଆ ଗୋଟେ ଦୁଷ୍ଟ ଲୋକ ସୁନାରୀ ପଦ ଦେଇଥିଲେ।
ରାବଣ ବ୍ରହ୍ମାଙ୍କ ଠାରୁ ବର ପାଇଥିଲେ।
ଟିକେ ରହ, ଟିକେ ରହ।
ରାବଣ ଏକଲା ବ୍ରହ୍ମାଙ୍କ ଠାରୁ ବର ପାଇଥିଲେ ନା ଦୁନିଆରେ କିଏ କିଏ ବି ବର ପାଇଥିଲେ?
ତିନି ଜଣ ପାଇଥିଲେ।
କିଏ କିଏ ତିନି ଜଣ?
ରାବଣ, ବିଭୀଷଣ, କୁମ୍ଭକର୍ଣ୍ଣ ପାରେକେ ତିନି ଭାଇ ତପସ୍ୟାରେ ମଗ୍ନ ଥିଲେ।
ତିନି ଭାଇ ଯାକ।
ଯେତେବେଳେ ତପସ୍ୟା କରୁଥିଲେ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁର ଟଳମଳ ହେଇଗଲା।
ହଁ।
ବ୍ରହ୍ମାଙ୍କର ଆସନ ମଧ୍ୟ ଟଳମଳ ହେଇଗଲା।
ଆଚ୍ଛା।
ତ କାଁ ବିପଦରେ ପଡିଗଲା ବୋଇଲେ ବ୍ରହ୍ମା।
ହଁ।
ଆର ଯେତେବେଳେ ଆସିକିରି ଦେଖିଛନ୍, ତିନି ଭାଇ ଯାଇକି ତପସ୍ୟାରେ ମଗ୍ନ ଅଛନ୍।
ଯେତେବେଳେ ତିନି ଭାଇ ତପସ୍ୟାରେ ଅଛନ୍,
ଆର ବି କାଣା ଘଟଣା ଘଟିଯିବା ବୋଇଲେ ଆର ବ୍ରହ୍ମା କାଁ ଗଲେ, ହଠାତ୍ ଆଇଲେ ଆରୁ ରାବଣର ପାଖେ ରହିଲେ।
ହଁ, ହଁ,
ତୁ କାଇଁ ବରଟା ମାଗୁଛୁ ମାଗରେ ବାବୁ ରାବଣ ବୋଲିଥିଲେ।
ତ ରାବଣ କାଁ ବର ମାଗିଥିଲେ?
ମତେ ସୁନା ବରଟା ଦିଅ ପ୍ରଭୁ, ମତେ ସୁନା ବରଟା ପ୍ରଦାନ କର ବୋଇଲେ ବ୍ରହ୍ମାକେ।
ବ୍ରହ୍ମା କାଁ ବୋଇଲେ?
ତଥାସ୍ତୁ, ତୁଇ ପାଇଗଲୁ ବୋଇଲେ।
ସୁନା ବରଟା ତୁ ପାଇଗଲୁ ବୋଇଲେ।
ଇ ସମୟରେ ଗୋଟେ ବଡ ଘଟଣା ଘଟିଗଲା, ବିପଦ ପଡିଗଲା ଗୋ ରାଧେ।
କାଁ ବିପଦ ପଡିଥିଲା?
ଯେନ୍ ବିଭୀଷଣ ଆର କୁମ୍ଭକର୍ଣ୍ଣ ବି ତପସ୍ୟାରେ ମଗ୍ନ ଥିଲେ, ତାଙ୍କର ତପସ୍ୟା ବି ଭଗ୍ନ ହେଇଗଲା।
ହଁ,
ଆର ଇ ମାନେ ବି ଭାବିନେଲେ ଯେ ଆମେ ବି ସୁନା ବରଟା ପାଇଗଲୁ ବୋଇଲେ।
ଗୋଟେ ବରକେ।
ତିନି ଭାଇ ଆଗରେ ପାଇଥିଲେ।
ଆଚ୍ଛା, ଯେତେବେଳେ ବ୍ରହ୍ମା ରାବଣ ସୁନା ବର ଦେଇଥିଲେ, ରାବଣ କାଣା କାଣା କରିଥିଲେ?
ହଁ, ଯାହିଁ ସୁନା ତ ତାହିଁ ରାବଣ।
ହଁ,
ରାବଣ ଖାଲି ସୁନା ଖୋଜି ବସିଲେ ଗୋ ରାଧେ।
ହଁ,
ସୁନା ସୁନାଟି ସ୍ୱର୍ଣ୍ଣମୟ ଲଙ୍କା ବନେଇଥିଲେ, ସୁନାର ରାଜଗାଦି ବନେଇଥିଲେ, ସୁନାର ସିଂହାସନ ବନେଇଥିଲେ, ସୁନାର ଗେଟ୍ ବନେଇଥିଲେ, ସୁନା ସୁନାରେ ସବୁ କିଛି କରିଥିଲେ।
ହେଲେ କାଣା କରି ନି ପାରିଲେ କହିପାରବ?
ରାବଣ ଦୁଇଟା ଜିନିଷ କରିନି ପାରିଲେ।
କାଣା କରି ନାଇଁ ପାରିଲେ?
ସୁନାର ସିଢି ସରଗକେ ବନେଇ ନି ପାରିଲେ ଆର୍ ସୁନାର ସେଣ୍ଟ ମହାପ୍ରଭୁ ଭଗବାନକେ ଦେଇ ନି ପାରିଲେ।
ରାବଣ ଭାବିଥିଲେ ମୁଁ ଯଦି ଜୀବନରେ ବଞ୍ଚିଥିବି ଦିନେ ନା ଦିନେ ସୁନାର ସିଢି ସରଗକେ।